ଜବରଦଖଲକାରୀଙ୍କ ଘରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର, ଗାଁକୁ ବାହାରିଲା ରାସ୍ତା। ଯାଜପୁର ସାନସୁଆର ଗାଁରେ ସରକାରୀ ଜମିକୁ ଦଖଲରେ ରଖିଥିଲେ 18 ପରିବାର। କୋର୍ଟଙ୍କ ନିର୍ଦ୍ଦେଶ ପରେ ଉଚ୍ଛେଦ କଲା ପ୍ରଶାସନ। ବାଲେଶ୍ୱର ବାଲିଆପାଳରେ ମହିଳା ଓ ନାବାଳିକା ଝିଅକୁ ନିସ୍ତୁକ ମାଡ଼, ପିଟି ପିଟି ଲହୁ ଲୁହାଣ କଲେ ଚାରି ଯୁବକ। ତାଳିଆ ଗାଁରୁ ଆସିଲା ଛାତିଥରା ଘଟଣା, ଥାନାରେ ଏତଲା ପରେ ତଦନ୍ତ କରୁଛି ପୋଲିସ। ରାଉରକେଲାରେ ଉଗ୍ର ହେଉଛି ନୂଆ ରେଳ ଲାଇନ୍ ପ୍ରକଳ୍ପକୁ ବିରୋଧ। ମୃତଦେହ ରଖି ଆଜି ବି ଚାଲିଛି ଆନ୍ଦୋଳନ। ବନ୍ଧମୁଣ୍ଡାରେ ଚାପା ଉତ୍ତେଜନା। ଗତକାଲି ପୋଲିସ ବସ୍ତି ବାସିନ୍ଦା ଖଣ୍ଡଯୁଦ୍ଧ ପାଇଁ ଯାଇଥିଲା ଜଣଙ୍କ ଜୀବନ। ଅନୁଗୁଳ ବଲଙ୍ଗ ଗାଁରେ ସର୍ଟ ସର୍କିଟରୁ ଲାଗିଲା ନିଆଁ। ଦୁଇଟି ସିଲିଣ୍ଡର ଫାଟି ଜଳିଗଲା ଘର। 5ରୁ ଅଧିକ ଛେଳି ଜୀବନ୍ତ ଦଗ୍ଧ। ବିଳମ୍ବିତ ରାତିରେ ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ରାଜଧାନୀରେ ରାତି ଅଧରେ ଫୁଟିଲା ଗୁଳି। ବାଲିପାଟଣାରେ ବାଇକ୍ରେ ଆସି ଯୁବକଙ୍କୁ ଗୁଳିମାଡ଼ କଲେ ଦୁଇ ଜଣ। କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଗୁଳିମାଡ଼ ସନ୍ଦେହ। ଅନଲାଇନ୍ ଗେମ୍ ନେଉଛି ଜୀବନ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 7 ଲକ୍ଷ ହରାଇ ଆତ୍ମହତ୍ୟା କରିଲେ ଯୁବକ। ଦୀର୍ଘଦିନ ଧରି ଚାପରେ ଥିଲେ ବିକାଶ। ସେପଟେ ବାଲେଶ୍ୱର ବସ୍ତାରେ 5 ଲକ୍ଷ ହରାଇ ଶିକ୍ଷକଙ୍କ ଆତ୍ମହତ୍ୟା ଉଦ୍ୟମ। ରୁଷ ୟୁକ୍ରେନ୍ ମଧ୍ୟରେ ହେଲା ସାମୟିକ ଯୁଦ୍ଧବିରତି। ପବିତ୍ର ଇଷ୍ଟରକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ପୁଟିନ। ସମାନ ପଦକ୍ଷେପ ନେବାକୁ ୟୁକ୍ରେନକୁ ଅପିଲ। 3 ବର୍ଷ ଧରି ଚାଲିଥିବା ଯୁଦ୍ଧରେ ହେଲାଣି ଅନେକ କ୍ଷୟକ୍ଷତି।